ବୟସ 60 ଅତିକ୍ରମ କଲାଣି। ଘର ଖଣ୍ଡେ ସଜାଡ଼ିବା ପାଇଁ ବୟସ ନାହିଁ କି କାମ କରିବାକୁ ସାମର୍ଥ୍ୟ ବି ନାହିଁ। ଛେଳି କେତେଟା ରଖିଛନ୍ତି, ସେଥିରୁ ଯାହା କିଛି ରୋଜଗାର ହୁଏ ସେଥିରେ ଚଳିବା ଭାରି କଷ୍ଟକର। ହେଲେ ଆଜି ଯାଏ ଭତ୍ତା ହୋଇପାରୁନି। ସରକାରୀ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ଚପଲ ଘୋରି ହୋଇଗଲାଣି। ହେଲେ ବାବୁଙ୍କ ଆଖିରେ ପଡ଼ିନି ବୃଦ୍ଧା ଦମ୍ପତିଙ୍କ ଦୁଃଖ।
ଯେ ପେନସନ ମିଲୁଛେ କେଁ?
ନାଇଁ ମିଲବାର।
କାଣା?
କିଛି ନି ମିଲବାର ଆଜ୍ଞା। ମୋର ଛେଲ ଚୋର ହେଟା।
ହଁ, ଘର ଅଛି, ଘର ମିଲିଛେ?
ଘର ତ ହେଟା ତ ପହଲେ ତା ନମ୍ବରରେ ମିଲିଛେ।
ଘର ମିଲିଛେ କେଁ ତମକୁ?
ମୋର ତ ନାଇଁ ମିଲବାର, ଇହାଦେ ନି ମିଲବାର ଆଜ୍ଞା। ତାର ଏ ନାଇଁ।
ପେନସନ ବି ନାଇଁ ମିଲଲା?
घर दुआर सब फूट टूट गए हे, हमारा पेंशन पैसा नहीं मिला थे।
हाँ, दोनों ला नहीं मिला?
दोनों जन ला नहीं मिला थे। एको बार बोले बर नहीं बोले भाई, फिर सरपंच करा दे रहे।
हाँ।
तो वो दिस कि नहीं दिस तेला नहीं जानन।
ନୂଆପଡ଼ା ସଦର ବ୍ଲକ ଗୁଡ଼ାପଥରା ଗାଁର ବୈଦ ବରିହା ଓ ବୁନ୍ଦଲିବାଇ ବୃଦ୍ଧା ଦମ୍ପତିଙ୍କ ପାଇଁ ସରକାରୀ ସହାୟତା ହେଉଛି ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା ପୁଞ୍ଜାଏ ଚାଉଳ। ଏବେ ପ୍ରଶ୍ନ ଉଠୁଛି, କେଉଁ ଅପରାଧ ଯୋଗୁଁ ନିଃସହାୟ ବୃଦ୍ଧ ଦମ୍ପତି ଭତ୍ତା ପାଇବାରୁ ବଞ୍ଚିତ? ତୁରନ୍ତ ଏମାନଙ୍କୁ ଭତ୍ତା ଅନ୍ତର୍ଭୁକ୍ତ କରିବାକୁ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସ୍ଥାନୀୟ ଅଞ୍ଚଳବାସୀ ନିବେଦନ କରିଛନ୍ତି।
ଇ ସବୁବେଲେ ଇ ମାନେ ଆକ୍ଚୁଆଲ୍ ଲାୟକ ପେନ୍ସନ୍ ପାଇବାର୍ ଲାଗି 61 62 ବର୍ଷ ହେଲାନା କମ୍ ସେ କମ୍। ମୋତେ ବି ପାର୍ସନାଲି ବି ଦେଇଛେ ଆଉ ସରପଞ୍ଚ ଇଓକେ ବି ମୁଇଁ ଜଣେଇଛେ, ଯେହେତୁ ଗାଁର ଆମେ ସିଆନା କାମ କରୁ। ଆଜି ପର୍ଯ୍ୟନ୍ତ ଇମାନଙ୍କର ପେନ୍ସନ୍ ନାଇଁ କରବେ, ନାଇଁ କରବାର୍ ତାଲ୍ ଆଉ ନାଇଁ ପାଇବାର୍। ଆଉ ଦେଖବାକ୍ ଗଲେ ଇମାନଙ୍କର ଘରେ ଆପଣ ବି ଯଦି ଆସିବେ ବେଲେ ରିଆଲିଟି ରହି ନି ପାରନ୍।
ଅଯୋଗ୍ୟଙ୍କୁ ଭତ୍ତା, ଯୋଗ୍ୟଙ୍କୁ ମିଳୁଛି ନିରାଶା। ରାଜ୍ୟରେ ଅନେକ ଅଯୋଗ୍ୟ ହିତାଧିକାରୀ ଭତ୍ତା ପାଇ ଚାଲିଛନ୍ତି, ସେମାନଙ୍କ ନାଁ କଟାଯାଉନି। ଫଳରେ ନୂଆ ଆବେଦନକାରୀ ଭତ୍ତା ପାଇବା ପାଇଁ ମାସ ମାସ ଧରି ଅପେକ୍ଷା କରିଛନ୍ତି, ଆଉ ଯୋଗ୍ୟମାନଙ୍କୁ ହତାଶ ହେବାକୁ ପଡୁଛି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।